ଏଇ ଚୁଡ଼ା ଭଜାଟି ମୋର ଗୋଟେ ୱିକ୍ ପାଇଁ ମୁଁ ବନେଇକି ରଖିଥାଏ। ପୁଣି ଗୋଟେ ୱିକ୍ ପରେ ପୁଣି ଆଉ ଥରେ ବନେଇଥାଏ। ତ ଏଇ ଚୁଡ଼ା ଭଜାଟି ମୋର ଘରେ ସବୁବେଳେ ଏଇଭଳି ଭଜା ହେଇକି ଚୁଡ଼ା ଭଜାଟି ସବୁବେଳେ ମୋ ଘରେ ଥାଏ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ଗୋଟେ ଚାମଚ ତେଲରେ ହିଁ ବନିକି ରେଡି ହେଇଛି। ତ ଚାଲନ୍ତୁ ଦେଖିବା। ତ ମୁଁ ଏଠି ଗୋଟେ କଂସାରେ କଂସାଏ ପୁରା ନେଇଯାଇଛି ଚୁଡ଼ା। ଏଇଟା ମୋର ଗୋଟେ ୱିକ୍ ପାଇଁ ହିଁ ବନଉଛି। ଆପଣମାନେ ଯଦି ଅଧିକ ବନେଇବେ, ତାହେଲେ ଅଧିକ ଆମାଉଣ୍ଟରେ ନେବେ। ତାକୁ ଲୋ ଫ୍ଲେମ୍ରେ ଆଗେ ଭାଜି ନେବା। ଜମା ବି ତେଲ ଦେବେନି, ପ୍ରଥମେ ଆଗେ ଚୁଡ଼ାକୁ ଭାଜି ନେବେ। ଆଉ ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ କଲେ ଚୁଡ଼ାଟା ହିଁ ଭଲ ଭାଜି ହେଇଥାଏ। ଏଇଭଳି ଯେତେବେଳେ ସାଉଣ୍ଡ ଆସିବ, ତ ଆପଣମାନେ ଜାଣିପାରିବେ ଚୁଡ଼ା ଭଜାଟି ପୁରା ରେଡି ହେଇଯାଇଛି। ତାକୁ କ'ଣ କରିବା ନା, ଆଉ ଗୋଟେ ପ୍ଲେଟ୍ରେ ବା ଥାଳିରେ କାଢ଼ି ନେବା। ମାର୍କେଟରେ ଫ୍ରେଣ୍ଡସ୍, ଯେଉଁ ଚୁଡ଼ା ଭଜା ମିଳୁଥାଏ, ଆପଣମାନେ ଜାଣିଥିବେ ସବୁ ଛଣା ହେଇଥାଏ। ଆଉ କେଉଁ ତେଲରେ ସେଇଟା ହେଇଥାଏ, ଆପଣମାନେ ତ କହିପାରିବେନି। ତ ସେଥିପାଇଁ ବେଟର ହେଉଛି ଘରେ ବନେଇକି ଖାଆନ୍ତୁ। ତ ତାପରେ ଗୋଟେ ଟେବୁଲ ସ୍ପୁନ୍ ତେଲ ନେଇଛି। ଚୁଡ଼ାକୁ କାଢ଼ିଦେଲା ପରେ ଗୋଟେ ଟେବୁଲ ସ୍ପୁନ୍ ଗୋଟେ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତ ତାକୁ ନେଇକି କ'ଣ କରିବେ ନା, ପ୍ରଥମେ ଭାଜି ନେବା ନଡ଼ିଆକୁ। ମୁଁ ଏଠି କଞ୍ଚା ନଡ଼ିଆ ୟୁଜ୍ କରିଛି। ଆପଣମାନେ ଯଦି ନଡ଼ିଆ ଭଲ ପାଆନ୍ତିନି, ତାହେଲେ ସ୍କିପ୍ କରିପାରିବେ। ତ ମୁଁ ଏଠି କଞ୍ଚା ନଡ଼ିଆ ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ନଡ଼ିଆ ମଧ୍ୟ ନେଇପାରିବେ। ତ ପ୍ରଥମେ ଆଗେ କଞ୍ଚା ଯେହେତୁ ନଡ଼ିଆ ଅଛି, ପ୍ରଥମେ ସେଥିପାଇଁ ନଡ଼ିଆଟିକୁ ଭାଜି ନେଲି। କିଛି ସମୟ ଟାଇମ୍ ଲାଗିବ ନଡ଼ିଆଟି ଭାଜିବା ପାଇଁ, ସେଥିପାଇଁ ଆଗେ ନଡ଼ିଆକୁ ଭାଜି ନେବେ। ତାପରେ କ'ଣ କରିବେ ନା, ବାଦାମକୁ ପକେଇଦେବେ। ବାଦାମ ଆପଣମାନେ ଯଦି ବେଶୀ ଭଲ ପାଆନ୍ତି ବେଶୀ ନେବେ, କମ୍ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି କମ୍ ବି ନେଇପାରିବେ। କୌଣସି ପରଫେକ୍ଟ ମେଜରମେଣ୍ଟ ଆର ନାହିଁ। ତ ତାପରେ କ'ଣ କରିବା ନା, ଯୋଉଟା ଆମର ଭଜା ଚଣା ଡାଲି ଯୋଉଟା ଗୋଟା, ମୁଁ ସେଇଟାକୁ ନେଇଛି। ଆପଣମାନେ ଚାହିଁଲେ ଭଜାର ଯୋଉଟା ଫାଳ ଫାଳ ମିଳେ, ତାକୁ ମଧ୍ୟ ନେଇପାରିବେ। ତ ତାକୁ ନେଇକି, ଯେହେତୁ ଏଇଟା ରୋଷ୍ଟେଡ, ସେଥିପାଇଁ ତାକୁ ଲାଷ୍ଟରେ ପକେଇବେ। ତ ପକେଇ ଦେଇକି ଭଲ ଭାବରେ ଫ୍ରାଏ କରିବେ। ତାପରେ କ'ଣ କରିବେ ନା, ଭୃସଙ୍ଗ ପତ୍ର ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ଦେଇକି ତାକୁ କ'ଣ କରିବେ ନା, ଭଲ ଭାବରେ ଫ୍ରାଏ କରିନେବା। ଆଉ ଏଗୁଡ଼ା ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ କଲେ ପରଫେକ୍ଟ ଆପଣମାନଙ୍କର ଚୁଡ଼ା ଭଜା ବନିକି ରେଡି ହେଇଯିବ, ଖାଇବାକୁ ବି ଭଲ ଲାଗିବ। ଆଉ ହାଇ ଫ୍ଲେମ୍ରେ କଲେ ଜମା ବି ପରଫେକ୍ଟ ବନିବ ନାହିଁ। ତ ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ ସବୁ କିଛି ବନଉଛି। ପ୍ରଥମେ ଆକୁ ଭାଜି ନେବା ଭଲ ଭାବରେ। ଭାଜି ଦେଖନ୍ତୁ, ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ସେଥିରେ ଯୋଉ ଭାଜିକି ରଖିଥିଲେ ଚୁଡ଼ା, ତାକୁ ଏଥିରେ ପକେଇ ନେବା। ପକେଇ ଦେଇକି କ'ଣ କରିବା ନା, ଆଉ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିବା, ସେ ବି ଲୋ ଫ୍ଲେମ୍ରେ। ତ ୟା ଦ୍ୱାରା କ'ଣ ହବ କି, ସବୁ ଯୋଉ ଆମର ତେଲ ଆଉ ଚୁଡ଼ାର ଆମେ ଯୋଉ ଲୁଣ ପକେଇଥିଲେ, ସେ ଲୁଣଟା ଚୁଡ଼ା ସହିତ ମିକ୍ସ ହେଇଯିବ। ସେଥିପାଇଁ ଆପଣମାନେ ସବୁ କିଛି ଭାଜି ସାରିଲା ପରେ ଚୁଡ଼ାଟିକୁ ପକେଇକି ଆଉ ଥରେ ପକେଇକି ଭାଜିବେ। ପରଫେକ୍ଟ ପୁରା ଚୁଡ଼ା ଭଜା ବନିକି ରେଡି ହେଇଯିବ। ଆଉ ଅଲଣା ଅଲଣା ଲାଗିବନି। ଆଉ ଯେତିକି ଲୁଣ ପକେଇଥିବେ, ସେ ଲୁଣ ଯାକ ସବୁ ଚୁଡ଼ାରେ ହିଁ ଲାଗିକି ରହିବ। ତ ଏଇଭଳି ଭାବରେ ତାକୁ କ'ଣ କରିବା, ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଭାଜି ସାରିଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଅଫ୍ କରିଦେଇକି ତାପରେ ଆଉ ଗୋଟେ ପ୍ଲେଟରେ କାଢ଼ି ନେବା। ପୁରା ଥଣ୍ଡା ହବା ଯାଏଁ ଆମେ ପୁରା ଚୁଡ଼ା ଭଜାଟିକୁ ବାହାରେ ରଖିଦେବା। ତାପରେ କ'ଣ କରିବା ନା, ଦେଖନ୍ତୁ, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଚୁଡ଼ା ଭଜାଟି ମାତ୍ର ଗୋଟେ ଚାମଚ ତେଲରେ। ବେଶୀ ବି ତେଲ ପକେଇବା ଦରକାର ନାହିଁ କି ଛାଣିବା ଦରକାର ନାହିଁ, କାରଣ ଯେହେତୁ ଆମେ ଏଇଟା ଡେଲି ୟୁଜ୍ କରୁଛୁ, ଡେଲି ଆମେ ଏଇଟା ଖାଉଛୁ, ତ ଛାଣିଲେ ଦେହ ପାଇଁ ବି ଭଲ ହେଇନଥାଏ। ସେଥିପାଇଁ ଏଇଭଳି ଭାବରେ ଚୁଡ଼ାକୁ ଭାଜିକି ଆପଣମାନେ ସ୍ନାକ୍ସରେ, ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ। ତ ମୁଁ ଆକୁ ବନେଇକି ଗୋଟେ ୱିକ୍ ପାଇଁ ବନେଇକି ହଜବେଣ୍ଡ ପାଇଁ ରଖିଦିଏ। ତାଙ୍କର ଏଇଟା ବହୁତ ଫେଭରାଇଟ୍। ପୁଣି ସରିଗଲେ ମୁଁ ଆଉ ଗୋଟେ ୱିକ୍ ପାଇଁ ପୁଣି ବନେଇକି ରଖିଥାଏ। ତ ଦେଖନ୍ତୁ, ଏବେ ଏୟାର ଟାଇଟ୍ ପୁରା ଥଣ୍ଡା ହେଇଗଲା ପରେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିନେବେ। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହିଁବେ, ଅଧିକ ବନେଇକି ରଖିନେବେ। ରହିଲି, ପୁଣି ଦେଖାହବ ନେକ୍ସଟ।